ଏ ନିର୍ବାଚନ ଲୋକଙ୍କର ନିର୍ବାଚନ। ଏ ନିର୍ବାଚନ ଆମେ ନିମିତ୍ତ ମାତ୍ର, ଲୋକେ ଲଢ଼ିବେ ଏ ନିର୍ବାଚନ। ମୋର ବିଶ୍ୱାସ, ଭୋଗରାଇ କେବଳ ନୁହେଁ, ଭୋଗରାଇ ଅଞ୍ଚଳ ତ ନିଶ୍ଚୟ ଜୋରଦାର କରିକି ଲଢ଼ିବେ ଏବଂ ଅନ୍ୟ ଅଞ୍ଚଳରେ ବି ଲୋକଙ୍କର ନିର୍ବାଚନ, ଲୋକଙ୍କର ସମସ୍ୟା ସେ ନିଜେ ଲଢ଼ିବେ। ଯେତେବେଳେ UPA ସରକାର ଥିଲା, ମୁଁ ଯେତେବେଳେ ପାର୍ଲାମେଣ୍ଟକୁ ଏଠୁ ଯାଇଥିଲି, ସେତେବେଳେ ଯେଉଁ ଯେଉଁ ସମସ୍ୟା ମୋ ଦୃଷ୍ଟିକି ଆସିଥିଲା, ତାକୁ ପ୍ରାୟ ମୁଁ ସମାଧାନ କରିବା ପାଇଁ ଉଦ୍ୟମ କରିଛି। ଏଠି ଲଗାତାର ଭାବେ ଗତ 25 ବର୍ଷ ଧରି ଏକ ସରକାର ଚାଲିଛି ରାଜ୍ୟରେ ଏବଂ 10 ବର୍ଷ ହେଲା ମୋଦିଙ୍କର ସରକାର ଚାଲିଛି। ଆପଣ ଏବଂ ତାଙ୍କର ପ୍ରତିନିଧି ବି ଅଛନ୍ତି ପାର୍ଲାମେଣ୍ଟରେ, ମନ୍ତ୍ରୀ ବି କିଛି ଦିନ ଥିଲେ। ସେମାନେ କ'ଣ କରିପାରିଛନ୍ତି ଓଡ଼ିଶାର ଏବଂ ଏ ଅଞ୍ଚଳର ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ? ସେମାନେ ଯଦି କେଉଁଠି ଗୋଟେ କାର୍ଯ୍ୟ କରିଥିବେ ଦେଖାଇଦେବେ, ତାହେଲେ ମୁଁ ତାଙ୍କୁ ଧନ୍ୟବାଦ ନିଶ୍ଚୟ ଦେବି। କୌଣସି କାର୍ଯ୍ୟ କରିନାହାନ୍ତି, ବରଂ ଯେଉଁ ଟଙ୍କା ସେ ସମୟରେ UPA ସରକାରରେ ଦିଆଯାଇଥିଲା, ସେ ଟଙ୍କାର ଖର୍ଚ୍ଚ ଏ ଯାବତ ହେଇପାରି ନାହିଁ, ଯେକୌଣସି ସେକ୍ଟରକୁ ଆପଣ ଯାଆନ୍ତୁ। ତେଣୁକରି ବିକାଶର ଯଦି ଚିତ୍ର ଦେଖିବାକୁ ଆସିବେ, ମୁଁ ସମସ୍ତଙ୍କୁ ସେ ବିଜେପି ବିଜେଡ଼ିର ବନ୍ଧୁମାନେ ଯେଉଁମାନେ ଏକ ହେଇକି ଲଢ଼ୁଛନ୍ତି, ଏ ତ ମ୍ୟାଚ୍ ଫିକ୍ସିଂ ହେଇଛି। ଏ ମ୍ୟାଚ୍ ଫିକ୍ସିଂ ଫିକ୍ସଡ ମ୍ୟାଚ୍ରେ ସେମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଦୁଇଟା ଟିମ୍ ସେମାନେ ନେଇକି ଆସନ୍ତୁ ଗୋଟେ ମଞ୍ଚକୁ। ସେ ମଞ୍ଚରେ ଆମେ ଆଲୋଚନା କରିବା ବାଲେଶ୍ୱରର ବିକାଶ ସମ୍ପର୍କରେ, ସବୁ ଶ୍ରେଣୀର ଲୋକଙ୍କର ବିକାଶ ସମ୍ପର୍କରେ ଆମେ ଆଲୋଚନା କରିବା ଏବଂ ଯାହାଫଳରେ ସେମାନେ କାହିଁକି ପଛାଉଛନ୍ତି ମୁଁ ଜାଣେନା। ମୁଁ ଆଜି ଏ ମଞ୍ଚରୁ ଆହ୍ୱାନ ଦେଲି, ସେମାନେ ଆସନ୍ତୁ ଗୋଟିଏ ମଞ୍ଚକୁ। 7ଟି ନିର୍ବାଚନ ମଣ୍ଡଳୀରେ ଆମେ 7ଟି ସଭା କରିବା। ସେମାନଙ୍କର ଯାହା ଥିବ କହିବା ପାଇଁ ସେମାନେ କହିବେ, ଆମେ ଯାହା କହିବାର ଥିବ ଆମେ କହିବୁ, ଯାହାଫଳରେ ଲୋକେ ନିଷ୍ପତ୍ତି କରିବେ କ'ଣ କରିବାକୁ ଯାଉଛନ୍ତି। ଏମାନେ ବାର ବାର ଶାସନରେ ଅଛନ୍ତି, କ'ଣ କରିଛନ୍ତି? ଆମେ ମାତ୍ର 5 ବର୍ଷ ଦିଲ୍ଲୀରେ MP ହିସାବରେ ମୁଁ ଯାଇଥିଲି, ଏ ଅଞ୍ଚଳରେ କ'ଣ କରାହେଇଛି ସେଇ ହେବ ମୁଦ୍ଦା। ଆଗାମୀ ଦିନରେ ସମସ୍ତଙ୍କ ସାମ୍ନାରେ ଆମେ ରଖିବୁ। ସେମାନେ କ'ଣ ଯିବେ? ଗୋଟିଏ ଟକର କ'ଣ ଦେବି? ଗୋଟେ ସାପର, ଦିମୁଣ୍ଡିଆ ସାପ ଆପଣ ଦେଖିଛନ୍ତି? ଜୁଆ ଖେଳ ହେଇଛି କି ମହାଭାରତରେ ଯେମିତି ମହିଳାଙ୍କୁ ଜୁଆ ଖେଳ ହେଇଥିଲା, ସେଇ ହିସାବରେ ଜୁଆ ଖେଳିବେ କି ମହିଳାଙ୍କୁ ନେଇ? ସେ କ'ଣ କରିଛନ୍ତି ତାଙ୍କ ଦଳର କଥା ମୁଁ ମନା କରୁନି। ମୁଁ ତ ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଇସ୍ତଫା ଦିଅନ୍ତୁ, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ତାହେଲେ ଆମେ ଜାଣିବା ତାଙ୍କର ଆନ୍ତରିକତା ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।